ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ହାଜ୍, have ଆଉ ହାଡ୍ର ଏମିତି କିଛି ୟୁଜେସ୍ ଯାହା ବିନା ଆମେ ଇଂଲିଶ କହିବା ଅସମ୍ଭବ। ସେଇ ସବୁ ୟୁଜେସ୍ ଗୁଡ଼ିକ ଆମେ ବିସ୍ତାର ଭାବରେ ଆଲୋଚନା କରିବା ସହିତ ତାର ଷ୍ଟ୍ରକ୍ଚର୍ସ ଦେଖିବା ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହାଜ୍ ଆଉ ହାଭ୍ର ୟୁଜ୍ ହେଉଛି ହାଜ୍ ଟୁ ଆଉ have to. Has to ଆଉ have tour ଅର୍ଥ ହେଉଛି କରିବାକୁ ପଡ଼ିବ। ମାନେ କୌଣସି କାମ ଯଦି ଆପଣମାନଙ୍କୁ ପ୍ରେଜେଣ୍ଟରେ, ବର୍ତ୍ତମାନ କରିବାକୁ ପଡ଼ିବ, ସେଥିପାଇଁ ଆପଣ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। ଯେମିତିକି ହାଜ୍ ଟୁ ୟୁଜ୍ ହେବ he, she, it and singular subject ପାଖରେ। Have to use ହେବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା ହାଜ୍ ଟୁ ଆଉ have two କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ have two କିମ୍ବା ହାଜ୍ ଟୁ, ସବଜେକ୍ଟ ଆକର୍ଡ଼ିଂ ଲଗେଇବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ହାଜ୍ ଟୁ ଆଉ have two ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋତେ ରୁଟି ଖାଇବାକୁ ପଡ଼ିବ। ମାନେ ରୁଟି ଖାଇବା କାମଟା କରିବାକୁ ପଡ଼ିବ ପ୍ରେଜେଣ୍ଟରେ। ପ୍ରଥମ ଆସିଲା ସବଜେକ୍ଟ I, ତାପରେ କରିବାକୁ ପଡ଼ିବ ପାଇଁ ବା କୁ ପଡ଼ିବ ପାଇଁ ଲଗେଇବା have two, କାହିଁକିନା ଆଇ ପାଖରେ ୟୁଜ୍ have two. ଉପରେ ମୁଁ ଲେଖିଦେଇଛି ହାଜ୍ ଟୁ ଆଉ have two କେଉଁଠି ୟୁଜ୍ ହୁଏ, ସେଇ ହିସାବରେ ଆପଣ ସବଜେକ୍ଟ ଅନୁଯାୟୀ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିବେ। I have to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I have to eat chapati. ମୋତେ ରୁଟି ଖାଇବାକୁ ପଡ଼ିବ। I have to eat chapati. ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିଥାଉ ସେଣ୍ଟେନ୍ସରେ, ସେତେବେଳେ ଆମକୁ ବାଧ୍ୟବଶତଃ ଯଦି କୌଣସି କାମ କରିବାକୁ ପଡ଼ିବ, ପ୍ରେଜେଣ୍ଟ ସିଚୁଏସନ୍ ଆସେ, ସେଠି ଆମେ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଆଦିକୁ ପଢ଼ିବାକୁ ପଡ଼ିବ। ଆଦିକୁ ପଢ଼ିବାକୁ ପଡ଼ିବ। ପ୍ରଥମେ ଆସିଲା ଆଦି, ତାପରେ କୁ ପଡ଼ିବ ବା କରିବାକୁ ପଡ଼ିବ ପାଇଁ ଲଗେଇଲେ has to. Adi has to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ଆଦିକୁ ପଢ଼ିବାକୁ ପଡ଼ିବ। Adi has to study. Next example ହେଉଛି ତାଙ୍କୁ ଗୀତ ଗାଇବାକୁ ପଡ଼ିବ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ତାଙ୍କର ଇଚ୍ଛା ନାହିଁ, ତାଙ୍କୁ ଜବରଦସ୍ତ ଗୀତ ଗାଇବାକୁ ପଡ଼ିବ, ବାଧ୍ୟବଶତଃ ଗୀତ ଗାଇବାକୁ ପଡ଼ିବ। ପ୍ରଥମ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହେବ has to. He has to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. He has to sing song. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଠି ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯଦି ଆମେ ସବଜେକ୍ଟ ପରେ have two ଆଉ ହାଜ୍ ଟୁ ଜାଗାରେ ହାଡ୍ ଟୁ ଲଗେଇଦେବା, subject plus had to plus ଭର୍ବର first form plus object, ଏମିତି ଷ୍ଟ୍ରକ୍ଚର ଯଦି ଆମେ ସେଣ୍ଟେନ୍ସ ବନେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ କରିବାକୁ ପଡ଼ିଥିଲା। କୌଣସି କାମ ଆପଣମାନଙ୍କୁ ପାଷ୍ଟରେ, ଅତୀତରେ ଯଦି କରିବାକୁ ପଡ଼ିଥିଲା ସେନ୍ସ ଆସେ, ସେଠି ଆପଣ ସବଜେକ୍ଟ ପରେ ହାଡ୍ ଟୁ ଲଗେଇବେ, ତାପରେ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ସେଣ୍ଟେନ୍ସ ଗୋଟେ ଦେଖି ନିଅନ୍ତୁ। ମୋତେ ରୁଟି ଖାଇବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ I had to eat chapati. ବୁଝି ହେଉଛି? କେବଳ have two ଆଉ ହାଜ୍ ଟୁ ଜାଗାରେ ଆମେ ହାଡ୍ ଟୁ ଲଗେଇବା। ଆଦିକୁ ପଢ଼ିବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ। Adi had to study. ତାଙ୍କୁ ଗୀତ ଗାଇବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ। He had to sing song. ବୁଝି ହେଉଛି? ଆପଣ ହାଜ୍ ଟୁ ଆଉ have two ଜାଗାରେ ଯଦି ପାଷ୍ଟ ସିଚୁଏସନ୍ ଆସେ, ହାଡ୍ ଟୁ ଲଗେଇ ଦିଅନ୍ତୁ। ତାପରେ ଆପଣମାନଙ୍କର ଆଉ ଗୋଟେ ଷ୍ଟ୍ରକ୍ଚର ବନିଯିବ, ସେଇ ଅନୁସାରେ ଆପଣମାନେ ସେଣ୍ଟେନ୍ସକୁ ଫ୍ରେମ୍ କରିବେ ଆଉ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ। ଏବେ ଚାଲନ୍ତୁ ଦେଖିବା ହାଜ୍ ଆଉ ହାଭ୍ର ନେକ୍ସଟ ୟୁଜ୍। ନେକ୍ସଟ ହାଭ୍ର ୟୁଜ୍ ହେଉଛି ହାଭିଂ ଟୁ। ହାଭିଂ ଟୁର ଅର୍ଥ ହେଉଛି, ଓଡ଼ିଆର ମିନିଂ ହେଉଛି କରିବାକୁ ପଡ଼ୁଛି। ଯଦି ଆପଣମାନଙ୍କୁ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିବାକୁ ପଡ଼ୁଛି, ସେଠି ଆପଣ ହାଭିଂ ଟୁର ୟୁଜ୍ କରିପାରିବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus is, am, are. Subject ଅନୁଯାୟୀ ଆମେ is, ଆମ୍, ଆର୍କୁ ୟୁଜ୍ କରିବା, plus having to plus ଭର୍ବର first form plus object. Having to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। Is, am, are subject according use ହେବ, ଯେମିତିକି is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। ବୁଝି ହେଇଗଲା is, ଆମ୍, ଆର୍ କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍।
ମୋତେ ହୋମୱାର୍କ କରିବାକୁ ପଡ଼ୁଛି। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ବୁଝି ହେଉଛି? ପ୍ରଥମେ ଆସିଲା ସବଜେକ୍ଟ I. I ପାଖରେ ହେଉଛି am. I am having to. I am having to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. I am having to do homework. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆଦିକୁ ପଢ଼େଇବାକୁ ପଡ଼ୁଛି। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ପ୍ରଥମ ଆସିଲା ସବଜେକ୍ଟ ଆଡି। ଆଡି ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଲଗାହେବ। Adi is having to. ପଢ଼େଇବାର ଇଂଲିଶ ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆଦିକୁ ପଢ଼େଇବାକୁ ପଡ଼ୁଛି। Adi is having to teach. Next example ହେଉଛି ପିଲାମାନଙ୍କୁ ନାଚିବାକୁ ପଡ଼ୁଛି। କ'ଣ ସେନ୍ସ ଅଛି? ନାଚିବା କାମଟା କରିବାକୁ ପଡ଼ୁଛି। ପ୍ରଥମ ଆସିଲା ସବଜେକ୍ଟ ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆର୍ ଆସିବ। Children are having to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ପିଲାମାନଙ୍କୁ ନାଚିବାକୁ ପଡ଼ୁଛି। Children are having to dance. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ୁଛି। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା have ଆଉ ହାଜ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି ହାଭିଂ ଟୁ। ସେଠି ହାଭିଂ ଟୁର ଅର୍ଥ ହେଲା କରିବାକୁ ପଡ଼ୁଛି। ଏଠି ହାଭିଂ ଟୁର ଅର୍ଥ ହେଉଛି କରିବାକୁ ପଡ଼ୁଥିଲା। ଯଦି ଆପଣମାନଙ୍କୁ ପାଷ୍ଟରେ କୌଣସି କାମ କରିବାକୁ ପଡ଼ୁଥିଲା, ସେଠି ମଧ୍ୟ ହାଭିଂ ଟୁର ୟୁଜ୍ କରିପାରିବେ। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସେଠି ଆମେ is, Aam, R use କରିଥିଲେ। ଏଠି ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିବା, subject according, plus having to plus ଭର୍ବର first form plus object. Was, were କେଉଁଠି ୟୁଜ୍ ହେବ ଜାଣି ନିଅନ୍ତୁ। ୱାଜ୍ ୟୁଜ୍ ହୁଏ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ୟୁଜ୍ ହୁଏ you, we, they and plural subject ପାଖରେ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ସେମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ, ଅତୀତରେ କୌଣସି କାମ ଆପଣମାନଙ୍କୁ କରିବାକୁ ପଡ଼ୁଥିଲା। ପ୍ରଥମେ ଆସିଲା ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ were. They were having to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They were having to go to Delhi. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ, ଅତୀତରେ କୌଣସି କାମ କରିବାକୁ ପଡ଼ୁଥିଲା। ପ୍ରଥମେ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହୁଏ was. He was having to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ହାଭିଂ ଟୁ ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗାଇବା। He was having to play cricket. ତାଙ୍କୁ କ୍ରିକେଟ ଖେଳିବାକୁ ପଡ଼ୁଥିଲା। He was having to play cricket. Next example ହେଉଛି ପିଲାମାନଙ୍କୁ ଷ୍ଟେଜ୍ ଉପରେ ଗୀତ ଗାଇବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ। ପ୍ରଥମେ ଆସିଲା ସବଜେକ୍ଟ ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ୱେୟାର ଲଗାଇବା। Children were having to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. Children were having to sing song. କେଉଁଠି? ଷ୍ଟେଜ୍ ଉପରେ, ଅନ୍ the stage. ପିଲାମାନଙ୍କୁ ଷ୍ଟେଜ୍ ଉପରେ ଗୀତ ଗାଇବାକୁ ପଡ଼ୁଥିଲା। Children were having to sing song on the stage. ବୁଝି ହେଉଛି? ଏବେ ରହିଛି ଆପଣମାନଙ୍କ ପାଇଁ ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି ମୋତେ ହୋମୱାର୍କ କରିବାକୁ ପଡ଼ୁଥିଲା। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା have ଆଉ ହାଜ୍ର ନେକ୍ସଟ ୟୁଜ୍। ନେକ୍ସଟ ହାଜ୍ ଆଉ ହାଭ୍ର ୟୁଜ୍ ହେଉଛି have two କିମ୍ବା ହାଜ୍ ଟୁ ପରେ ଯଦି ଆମେ have ଲଗାଇବା, ମାନେ have two ପରେ ଯଦି have ଲଗାଇବା କିମ୍ବା ହାଜ୍ ଟୁ ପରେ ଯଦି have ଲଗାଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ରହିବା ଆବଶ୍ୟକ ବା ପାଖରେ ରହିବା ଆବଶ୍ୟକ ଅଛି। କୌଣସି ଜିନିଷ ଆପଣମାନଙ୍କ ପାଖରେ ରହିବା ଆବଶ୍ୟକ ଅଛି। ଦେଖନ୍ତୁ, ପିଲାମାନେ ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ନେଇକରି ବହୁତ କନଫ୍ୟୁଜ୍ ହେଇଥାନ୍ତି। ଏଠି ଗୋଟେ କଥା ଧ୍ୟାନର ସହିତ ମନେ ରଖନ୍ତୁ, have ହେଉଛି ଆମର ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? ଆମର ହାଜ୍ ଟୁ ଆଉ have two ପଢ଼ିଲେ ପ୍ରଥମରୁ, ହାଜ୍ ଟୁ ଆଉ have two ପରେ ଆମର କ'ଣ ଲଗା ହୁଏ? ଭର୍ବର ଫାର୍ଷ୍ଟ ଫର୍ମ। ଯେହେତୁ have ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେଥିପାଇଁ ଯଦି ଆମେ have two ପରେ ପୁଣି have ଲଗେଇବା କିମ୍ବା ହାଜ୍ ଟୁ ପରେ ପୁଣି have ଲଗେଇବା, ମାନେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା, ହାଭ୍କୁ ଆମେ ଏଠି ଭର୍ବର ଫାର୍ଷ୍ଟ ଫର୍ମ ହିସାବରେ ୟୁଜ୍ କରୁଛୁ, ସେଠି ଗୋଟେ ପୋଜିସନ୍ର ସେନ୍ସ ଆସେ, ଅଧିକାରର ସେନ୍ସ ଆସେ। ଯେମିତିକି ପାଖରେ କୌଣସି ଜିନିଷ ରହିବା ଯଦି ଆବଶ୍ୟକ ଅଛି ସେନ୍ସ ଆସେ, ସେଠି ଆମେ ହାଜ୍ ଟୁ ପରେ have ଲଗେଇଥାଉ, have two ପରେ ମଧ୍ୟ have ଲଗେଇଥାଉ। ପିଲାମାନେ ଏଇ ଜିନିଷକୁ ନେଇକରି ବହୁତ କନଫ୍ୟୁଜ୍ ହେଇଥାନ୍ତି, ତେଣୁକରି ଆପଣ ଧ୍ୟାନର ସହିତ ଆକୁ ଦେଖନ୍ତୁ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ଟୁ କିମ୍ବା have to plus have, ମାନେ ହାଜ୍ ଟୁ ପରେ ଆମେ have ଲଗେଇବା କିମ୍ବା have two ପରେ ଆମେ have ଲଗେଇବା ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ରହିବା ଆବଶ୍ୟକ ବା ପାଖରେ ରହିବା ଆବଶ୍ୟକ ଅଛି। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ତୁମ ପାଖରେ ବହି ରହିବା ଆବଶ୍ୟକ ବା ତୁମ ପାଖରେ ବହି ରହିବା ଆବଶ୍ୟକ ଅଛି। ପ୍ରଥମ ଆସିଲା ସବଜେକ୍ଟ you. ପାଖରେ ରହିବା ଆବଶ୍ୟକ ବା ପାଖରେ ରହିବା ଆବଶ୍ୟକ ଅଛି ପାଇଁ ଲଗେଇବା have to have. You have to have. କ'ଣ ରହିବା ଆବଶ୍ୟକ? ବୁକ୍। ତୁମ ପାଖରେ ବହି ରହିବା ଆବଶ୍ୟକ ଅଛି ବା ଆବଶ୍ୟକ। You have to have book. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ଟଙ୍କା ରହିବା ଆବଶ୍ୟକ। ପ୍ରଥମ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହୁଏ ହାଜ୍ ଟୁ।
ଆମେ ଜାଣିଛୁ, ମୂଳରୁ ଆମେ ପଢ଼ିଥିଲେ have to, has to. He has to, ତାପରେ have ଆସିବ। He has to have କ'ଣ ରହିବା? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ତାଙ୍କ ପାଖରେ ଟଙ୍କା ରହିବା ଆବଶ୍ୟକ। He has to have money. Next example ହେଉଛି, ପିଲାମାନଙ୍କ ପାଖରେ ଜ୍ଞାନ ରହିବା ଆବଶ୍ୟକ ବା ଆବଶ୍ୟକ ଅଛି। ପ୍ରଥମ ଆସିଲା ସବଜେକ୍ଟ ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ have to ଲଗେଇବା। ଚିଲଡ୍ରେନ୍ have to, ତାପରେ have ଆସିବ। Children have to have knowledge. ପିଲାମାନଙ୍କ ପାଖରେ ଜ୍ଞାନ ରହିବା ଆବଶ୍ୟକ। Children have to have knowledge. Next ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ତାଙ୍କ ପାଖରେ କାର୍ ରହିବା ଆବଶ୍ୟକ ବା ତାଙ୍କ ପାଖରେ କାର୍ ରହିବା ଆବଶ୍ୟକ ଅଛି। ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାପରେ ଏଠି ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣମାନେ ସବଜେକ୍ଟ ପରେ ହାଡ୍ ଟୁ ଲଗେଇବେ, ତାପରେ have ଲଗେଇବେ, subject plus had to plus have plus object ଲଗେଇବେ, ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ରହିବା ଆବଶ୍ୟକ ଥିଲା। ମାନେ କୌଣସି ଜିନିଷ ଯଦି ଆପଣମାନଙ୍କ ପାଖରେ ପାଷ୍ଟରେ ରହିବା ଆବଶ୍ୟକ ଥିଲା, ସେନ୍ସ ଆସେ ଓଡ଼ିଆରେ, ସେଠି ଆପଣମାନେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିପାରିବେ, ଯେମିତିକି subject plus had to plus have plus object. ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଖିନିଅନ୍ତୁ। ତୁମ ପାଖରେ ବହି ରହିବା ଆବଶ୍ୟକ ଥିଲା। କେତେବେଳେ? ପାଷ୍ଟରେ। ଏଠି ଆବଶ୍ୟକ ଅଛି, ସେଠି ଆବଶ୍ୟକ ଥିଲା, ପାଷ୍ଟ କଥା କହିଲେ। ତାର ଟ୍ରାନ୍ସଲେସନ୍ ହେବ you had to have. You had to ଲଗେଇଲେ, ତାପରେ have ଲଗେଇବା। You had to have book. ତୁମ ପାଖରେ ବହି ରହିବା ଆବଶ୍ୟକ ଥିଲା। You had to have book. ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲକୁ ଆମେ ପୁଣି ହାଡ୍ ଟୁକୁ ନେଇକି ଗଢ଼ିଦେବା। ତାଙ୍କ ପାଖରେ ଟଙ୍କା ରହିବା ଆବଶ୍ୟକ ଥିଲା। He had to have money. ମାନେ ହାଡ୍ ଟୁ ପରେ ଆମେ have ଲଗେଇଲେ ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ରହିବା ଆବଶ୍ୟକ ଥିଲା। ବୁଝି ହେଉଛି? ଯଦି ବି କିଛି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ହାଜ୍ ଆଉ ହାଭ୍ର ନେକ୍ସଟ ୟୁଜ୍। ନେକ୍ସଟ ହାଜ୍ ଆଉ ହାଭ୍ର ୟୁଜ୍ ହେଉଛି have been able to କିମ୍ବା ହାଜ୍ ବିନ୍ ଏବଲ୍ ଟୁ, ଯାହାର ଓଡ଼ିଆର ସେନ୍ସ ଆସିବ କରିବାକୁ ସକ୍ଷମ ହୋଇଛନ୍ତି। ଯଦି ଆପଣମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି କାମ କରିବାକୁ ସକ୍ଷମ ହୋଇଛନ୍ତି, ସେଠି ଆପଣମାନେ ହାଜ୍ ବିନ୍ ଏବଲ୍ ଟୁ କିମ୍ବା have been able to ଲଗେଇ ପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus has been able to କିମ୍ବା have been able to plus ଭର୍ବର first form plus object. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ତୁମେ ଇଂରାଜୀ କହିବାକୁ ସକ୍ଷମ ହୋଇଛ। ମାନେ ଇଂରାଜୀ କହିବା କାମଟା କରିବାକୁ ସକ୍ଷମ ହୋଇଛ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ହେଉଛି you. ତାପରେ ଆସିବ have been able to. You ପାଖରେ ୟୁଜ୍ ହୁଏ have, ଆପଣମାନେ ଜାଣିଛନ୍ତି। You have been able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. You have been able to speak English. ତୁମେ ଇଂରାଜୀ କହିବାକୁ ସକ୍ଷମ ହୋଇଛ। You have been able to speak English. Next example ହେଉଛି, ସେ ଆମେରିକା ଯିବାକୁ ସକ୍ଷମ ହୋଇଛନ୍ତି। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ has. He has been able to. He has been able to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He has been able to go to America. ସେ ଆମେରିକା ଯିବାକୁ ସକ୍ଷମ ହୋଇଛନ୍ତି। He has been able to go to America. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ପିଲାମାନେ ନାଚିବାକୁ ସକ୍ଷମ ହୋଇଛନ୍ତି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ହେଉଛି had been able to. Had been able tour ଅର୍ଥ ହେଉଛି କରିବାକୁ ସକ୍ଷମ ହୋଇଥିଲେ। ଯଦି ଆପଣମାନେ କୌଣସି କାମ ପାଷ୍ଟରେ, ଅତୀତରେ କରିବାକୁ ସକ୍ଷମ ହୋଇଥିଲେ, ସେଠି ଆପଣମାନେ ହାଡ୍ ବିନ୍ ଏବଲ୍ ଟୁ ଲଗେଇ ପାରିବେ। ଟିକେ ପୂର୍ବରୁ ଆମେ ଯେଉଁ ପଢ଼ିଲେ has been able to, have been able to, ଯାହାର ଓଡ଼ିଆର ସେନ୍ସ ଆସିଲା କରିବାକୁ ସକ୍ଷମ ହୋଇଛନ୍ତି, ତାର ପାଷ୍ଟ ଫର୍ମ ହେଉଛି ହାଡ୍ ବିନ୍ ଏବଲ୍ ଟୁ, ଯାହାକୁ ଆମେ ଅତୀତ ପାଇଁକି ୟୁଜ୍ କରିଥାଉ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus had been able to plus ଭର୍ବର first form plus object. First example ଦେଖନ୍ତୁ। ତୁମେ ଏକୁଟିଆ ଚାଲିବାକୁ ସକ୍ଷମ ହୋଇଥିଲ। କେତେବେଳେ? ପାଷ୍ଟରେ। ପ୍ରଥମେ ଆସିଲା ସବଜେକ୍ଟ you. ତୁମେର ଇଂଲିଶ ହେଉଛି you. କୁ ସକ୍ଷମ ହୋଇଥିଲ ବା କରିବାକୁ ସକ୍ଷମ ହୋଇଥିଲ ପାଇଁ ଲଗେଇଲେ had been able to. You had been able to. ଚାଲିବାର ଇଂଲିଶ ହେଉଛି ୱାକ୍। ୱାକ୍ ହେଉଛି ଭର୍ବର first form. You had been able to walk alone. ଏକୁଟିଆର English ହେଉଛି ଏଲନ୍। ତୁମେ ଏକୁଟିଆ ଚାଲିବାକୁ ସକ୍ଷମ ହୋଇଥିଲ। You had been able to walk alone. Next example ହେଉଛି, ସେ ଆମେରିକା ଯିବାକୁ ସକ୍ଷମ ହୋଇଥିଲେ। କେତେବେଳେ? ପାଷ୍ଟରେ, ଅତୀତରେ। ସେର ଇଂଲିଶ ହେଉଛି ହି। ହି ପାଖରେ ଲଗାବ ହାଡ୍ ବିନ୍ ଏବଲ୍ ଟୁ। କୁ ସକ୍ଷମ ହୋଇଥିଲେ ବା କରିବାକୁ ସକ୍ଷମ ହୋଇଥିଲେ ପାଇଁ ଲଗେଇଲେ had been able to. He had been able to go. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He had been able to go to America. ସେ ଆମେରିକା ଯିବାକୁ ସକ୍ଷମ ହୋଇଥିଲେ। He had been able to go to America. ଏବେ ରହିଛି ଆପଣମାନଙ୍କ ପାଇଁ ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ଆଦିତ୍ୟ ଖେଳିବାକୁ ସକ୍ଷମ ହୋଇଥିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ହାଜ୍ ଆଉ ହାଭ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ହାଜ୍ ବିନ୍ କିମ୍ବା have been. ଏଠି ହାଜ୍ ବିନ୍ ଆଉ have ବିନ୍ର ଅର୍ଥ ହେଉଛି କରାଯାଇଛି ବା କରାଯାଇସାରିଛି କିମ୍ବା ହେଇସାରିଛି। ଯଦି ପ୍ରେଜେଣ୍ଟରେ କୌଣସି କାମ କରାଯାଇସାରିଛି କିମ୍ବା ହେଇସାରିଛି, ସେଠି ଆମେ ହାଜ୍ ବିନ୍ ଆଉ have ବିନ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ଦେଖନ୍ତୁ, କାହିଁକିନା ଷ୍ଟ୍ରକ୍ଚର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବା ନାହିଁ। ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ କିମ୍ବା have been. Has been ଆଉ have been subject according ଆସିବ, ପ୍ଲସ୍ ଭର୍ବର third form plus object. Has been କିମ୍ବା have been ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କୁ ଦିଲ୍ଲୀ ପଠାଯାଇଛି ବା ପଠାଯାଇସାରିଛି, ଯାହା କହିପାରିବେ। ପ୍ରଥମେ ଆସିଲା ସବଜେକ୍ଟ ହି। ହି ପାଖରେ ହେଉଛି has been. He has been. ପଠାଯିବାର English ହେଉଛି ସେଣ୍ଟ। ସେଣ୍ଡର ଥାର୍ଡ଼ ଫର୍ମ ହେଉଛି sent. He has been sent to Delhi. ତାଙ୍କୁ ଦିଲ୍ଲୀ ପଠାଯାଇଛି। He has been sent to Delhi. Next example ହେଉଛି ଘର ବିକ୍ରି ହୋଇସାରିଛି। ଏଠି ସେନ୍ସ କ'ଣ ଆସିଲା? ହୋଇସାରିଛି। ପ୍ରଥମେ ଆସିଲା ହାଉସ୍, ତାପରେ ହୋଇସାରିଛି ପାଇଁ ଲଗେଇଲେ has been. House has been. ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ଼ ଫର୍ମ ହେଉଛି ସୋଲ୍ଡ। ଘର ବିକ୍ରି ହୋଇସାରିଛି। House has been sold. ବୁଝି ହେଉଛି? ଏଠି ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ଜଳଖିଆ ତିଆରି ହୋଇସାରିଛି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଠି ଆଉ ଗୋଟେ କଥା କହି ରଖିବି, ଯଦି ଆମେ ସବଜେକ୍ଟ ପରେ ହାଜ୍ ବିନ୍ ଆଉ have been ଜାଗାରେ ହାଡ୍ ବିନ୍ ଲଗେଇଦେବା ଆଉ ତାପରେ ଭର୍ବର ଥାର୍ଡ଼ ଫର୍ମ ଆଉ ପ୍ଲସ୍ ଅବଜେକ୍ଟ ଲଗେଇଦେବା, ସେଠି ଓଡ଼ିଆରେ ସେନ୍ସ ଆସିବ କରାଯାଇଥିଲା କିମ୍ବା ହୋଇସାରିଥିଲା। ବୁଝି ହେଉଛି? ଏମିତି ସେନ୍ସ ଆସିବ, ଯେମିତିକି ତାଙ୍କୁ ଦିଲ୍ଲୀ ପଠାଯାଇଥିଲା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? He had been sent to Delhi. Has been ଜାଗାରେ ଆଉ have been ଜାଗାରେ ଆମେ ହାଡ୍ ବିନ୍ ଲଗେଇଦେବା। ଘର ବିକ୍ରି ହୋଇସାରିଥିଲା। House had been sold. ବୁଝି ହେଉଛି? ପାଷ୍ଟକୁ ସେଣ୍ଟେନ୍ସ ବଢ଼େଇଯିବ ଯଦି ଆମେ ହାଜ୍ ବିନ୍ ଆଉ have been ଜାଗାରେ ହାଡ୍ ବିନ୍ ଲଗେଇଦେବା। ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ହାଜ୍ ଆଉ ହାଭ୍ର ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ବିଷୟରେ ଆଲୋଚନା କଲେ, ତାର ଏକ୍ସାମ୍ପଲ୍ସ ମଧ୍ୟ ଦେଖିଲେ, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ କନଭରସେସନରେ ବହୁତ ହି ୟୁଜ୍ କରିଥାଉ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.